ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ବିଞ୍ଝାରପୁରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ନେଇ। ତେବେ ସମସ୍ୟା ଘେରରେ ରହିଛି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଯଦି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ତାହେଲେ ବିଞ୍ଝାରପୁର ବ୍ଲକର ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି ଯଦି କହିବା ଅନେକ ଲୋକ ନିର୍ଭର କରୁଛନ୍ତି। ପାଖାପାଖି ଏହି ବ୍ଲକର 29ଟି ପଞ୍ଚାୟତ ସମେତ ପଡ଼ୋଶୀ ବରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ କନିକାର ଅନେକ ଅଞ୍ଚଳର ଲୋକେ ଚିକିତ୍ସା ହେବା ପାଇଁ ଏହି ମେଡିକାଲକୁ ଆସିଥାନ୍ତି। କିନ୍ତୁ ରୋଗୀମାନଙ୍କର ଯାବତୀୟ ଚିକିତ୍ସାର ସୁବିଧା ପାଇପାରୁନଥିବା ଯୋଗୁଁ ଅନେକ ସମୟରେ ଲୋକମାନେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ କି ସେମାନେ କଟକ ଏବଂ ଦୂରକୁ ଯାଇ ଚିକିତ୍ସା କରାଇ ଖର୍ଚ୍ଚାନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଦୀର୍ଘ ଦିନର ମେଡିକାଲ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଏ ସମସ୍ୟାର ସମାଧାନ କରାଯାଇ ନାହିଁ, ଯାହାଫଳରେ କି ରୋଗୀମାନେ ବେଳେବେଳେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିବା ମଧ୍ୟ ଜଣାପଡ଼ିଛି। ତେବେ ବିଶେଷ କରି ଯଦି କହିବା, ପ୍ରାୟ 2.5 ଲକ୍ଷ ଲୋକ ନିର୍ଭର କରୁଥିବା ଏହି ମେଡିକାଲରେ ଏବେ ବି ମେଡିସିନ, ପେଡିଆଟ୍ରିକ୍, ସର୍ଜରୀ, ଅର୍ଥୋପେଡିକ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ସାମାନ୍ୟ ରୋଗର ଚିକିତ୍ସା ପାଇଁ ଲୋକେ ଏଠାରୁ ଫେଲ୍ ମାରି ଯାଜପୁର ଯିବାକୁ ପଡୁଛି। ତେବେ ଏଫ୍ଆର୍ୟୁ ସୁବିଧା ନଥିବାରୁ ଏଠାକାର ଲୋକମାନେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ରକ୍ତ ଭଣ୍ଡାର ଭଳି ଅନେକ ସୁବିଧାରୁ ବଞ୍ଚିତ ହୋଇଥିବା ଯାହାକି ଲୋକମାନେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଦୀର୍ଘ ବର୍ଷର ମେଡିକାଲ କରାଯାଇଛି ଏବଂ ପାଖାପାଖି 2.5 ଲକ୍ଷ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି, ତାହେଲେ କାହିଁକି ଏହା ଉପରେ ଧ୍ୟାନ ଦିଆଯାଏ ନାହିଁ? ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା କାହିଁକି ଯୋଗାଇ ଦିଆଯାଉ ନାହିଁ, ଯାହାକି ରୋଗୀମାନେ ବାହାର ଜାଗା ଉପରେ ଅର୍ଥାତ୍ ବାହାର ମେଡିକାଲ ଉପରେ ସହିତ ଯଦି କହିବା ଲାଇଭରେ ଅଛନ୍ତି ଦେବୀ ପ୍ରସାଦ ଅଛନ୍ତି। ଦେବୀ ପ୍ରସାଦ, ଯଦି କହିବା ପାଖାପାଖି ଏଇ ଯୋଉ ମେଡିକାଲର ଚିତ୍ର ଆମେ ଦେଖାଉଛେ, ବିଞ୍ଝାରପୁର ବ୍ଲକର ଯୋଉ ମେଡିକାଲ ରହିଛି, 29ଟି ବ୍ଲକର 2.5 ଲକ୍ଷ ଲୋକ ଅର୍ଥାତ୍ 2.5 ଲକ୍ଷ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଆନୁଷଙ୍ଗିକ ଚିକିତ୍ସା ସୁବିଧା ପାଇପାରୁନଥିବା ଯୋଗୁଁ ରୋଗୀମାନେ ବାହାର ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଦେବୀ ପ୍ରସାଦ, କଣ ରହିବ ପ୍ରତିକ୍ରିୟା? ଶୁଣିପାରୁଛନ୍ତି ଦେବୀ ପ୍ରସାଦ?
ଦେଖନ୍ତୁ
ଆଜ୍ଞା।
ଦେଖନ୍ତୁ, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଜପୁର ଜିଲ୍ଲାର ଏକ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ବିଞ୍ଝାରପୁର ବ୍ଲକର 29ଟି ପଞ୍ଚାୟତ ସମେତ ଆଳି ଓ କେନ୍ଦ୍ରାପଡ଼ା ସହିତ ବରୀ ବ୍ଲକର ମଧ୍ୟ ଅଧିକାଂଶ ଅଞ୍ଚଳ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। ଏଠାକୁ ଦୈନିକ 500ରୁ ଉର୍ଦ୍ଧ୍ୱ ରୋଗୀ ଆସିଥାନ୍ତି ଚିକିତ୍ସିତ ହେବା ପାଇଁ। ତେବେ ମେଡିକାଲର ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରିଛି। ଅନେକ ଅନେକ ଡକ୍ଟରଙ୍କର ଏଠାରେ ଯେ ପଦବୀ ଖାଲି ପଡ଼ିଛି। ଆପଣ ଭେଷଜ କଥା କୁହନ୍ତୁ କିମ୍ବା ଶିଶୁ ରୋଗ ବିଶେଷଜ୍ଞଙ୍କ କଥା କୁହନ୍ତୁ କିମ୍ବା ସର୍ଜନଙ୍କ କଥା କୁହନ୍ତୁ, ଏଠାରେ ଅନେକ ପଦବୀ ଖାଲି ପଡ଼ିଛି, ଯାହା ଫଳରେ ସାଧାରଣତଃ ଲୋକମାନେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି।
ନିହାତି ଭାବେ ଦେବୀ ପ୍ରସାଦ, ପାଖାପାଖି ଯେତେବେଳେ 2.5 ଲକ୍ଷ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି ଏବଂ ଦୀର୍ଘ ଦିନର ମେଡିକାଲ ମଧ୍ୟ ରହିଛି, ତେବେ କାହିଁକି ଆନୁଷଙ୍ଗିକ ସୁବିଧା ରୋଗୀମାନଙ୍କୁ ମିଳୁନାହିଁ, ଯାହାଫଳରେ କି ରୋଗୀମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି? ଦେବୀ ପ୍ରସାଦ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ କହିବାକୁ ଗଲେ, ଯେତେବେଳେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଫଆରୟୁ ର ସୁବିଧା ଅଛି, ଯୋଉଟା କି କହନ୍ତି ଆପଣଙ୍କର ଫାଷ୍ଟ ଯୋଉ ୟୁନିଟ ରହିଛି ସୁବିଧାର, ସେଗୁଡ଼ିକ ସବୁ ଏଠାରେ ଉପଲବ୍ଧ ହେଉନାହିଁ। ଫଳରେ ଗୋଟେ ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ କିମ୍ବା ଏକ୍ସରେ ର କଥା କୁହନ୍ତୁ କିମ୍ବା ରକ୍ତ ଭଣ୍ଡାରର କଥା କୁହନ୍ତୁ, ମେଡିକାଲରେ ଉପଲବ୍ଧ ନଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ଏବଂ ମୁଖ୍ୟତଃ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଏଠାର ବିଭିନ୍ନ ଲୋକମାନେ ସବୁବେଳେ ଚିକିତ୍ସା ପାଇଁ ନିର୍ଭର କରୁଛନ୍ତି। ଏଇ ସବୁ ସୁବିଧା ମିଳୁନଥିବାରୁ ଏଠାରେ ଜନସାଧାରଣରେ ଅସନ୍ତୋଷ ମଧ୍ୟ ଦେଖାଦଉଛି। ତେବେ ଆମ ଗହଣରେ ଅଛନ୍ତି କିଛି ଲୋକ, ଆମେ ତାଙ୍କ ସହିତ ବି ଆଲୋଚନା କରିବା, କଣ ରହିଛି ସବୁ ପ୍ରତିକ୍ରିୟା ନବା। କଣ କହିବେ, ବିହାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଣ ସବୁ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି?
ଆମେ ତ ଏଠି ଏବେ ଆସିଲୁ, ଦେଖିଲା ବେଳକୁ ଆସିଲା ବେଳକୁ ଏଠି ବନ୍ଦ ଥିଲା। ବନ୍ଦ ହବାରୁ ଆମେ ଆସିଲା, କହୁଛନ୍ତି 4ଟାରୁ ଖୋଲାଯିବ। ଦେଖୁଛୁ ଏଠି।
ଆଉ ସବୁ କଣ ସବୁ ପ୍ରମୁଖ ସମସ୍ୟା ରହିଛି ଯେ ଆପଣ ମାନେ ସାଧାରଣତଃ ଏଠି କଣ ସବୁ ଚାହୁଁଛନ୍ତି, କିଭଳି ଭାବରେ ସୁବିଧା ମିଳିଲେ ଏଠି ମେଡିକାଲର ଅଗ୍ରଗତି ହେଇପାରିବ ବା ଲୋକମାନେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ?
ସୁବିଧା ଏଠି ଆହୁରି ଡାକ୍ତର ବଢାନ୍ତୁ, ଏଠି ଭଲ କିନି ଟିକେ ଏଠି ସଫାସୁତୁରା ବି ହେଇକି ଆଉ ଟିକେ ଭଲ ଭାବରେ ରହିଯିବା ଭଲ। ଏଥିପାଇଁ ଆମେ ଭାବୁଛୁ ଡାକ୍ତର ନର୍ସ ଆହୁରି ଟିକେ ବଢାନ୍ତୁ, ଲୋକ ଯେମିତି ଆଉ ଟିକେ ଆସନ୍ତୁ ଏଠି ସବୁବେଳେ, ରାତି ଦିନ ସବୁବେଳେ ଲୋକ ଯେମିତି ଆସନ୍ତୁ।
ଯେ ସବୁବେଳେ ଲୋକମାନଙ୍କର ଏଠି ଗୋଟେ ଅଭିଯୋଗ ରହୁଛି ଯେ ଏଠି ଯେହେତୁ ଏଇଟା ଗୋଟେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ର, ଏଠାରେ ସଦାସର୍ବଦା ଡାକ୍ତରଙ୍କର ଆବଶ୍ୟକତା ରହିଛି, ଡାକ୍ତରମାନେ ଉପସ୍ଥିତ ରହିବାକୁ ପଡିଥାଏ। ତେବେ ଏଠି ଉପଯୁକ୍ତ ଭାବରେ ଡାକ୍ତରର ପଦବୀ ପୂରଣ ନ ହୋଇଥିବାରୁ ଅନେକ ସମୟରେ ଏହା ଖାଲି ରହୁଛି, ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢୁଛି।
ନିହାତି ଭାବେ ଦେବୀ ପ୍ରସାଦ, ପାଖାପାଖି ଯଦି କହିବା, ଯାହାକି ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ଡାକ୍ତର ନାହାନ୍ତି, କେଉଁ କେଉଁ ବିଭାଗର ଡାକ୍ତର ଏଠାରେ ଅନୁପସ୍ଥିତ ଅଛନ୍ତି, ଅର୍ଥାତ୍ ସେଇ ପଦବୀ ଖାଲି ରହିଛି? ଦେବୀ ପ୍ରସାଦ ଶୁଣିପାରୁଛନ୍ତି? ଦେବୀ ପ୍ରସାଦ, ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ରୋଗୀମାନେ ଯାହାକି ଆସିଥିଲେ ମେଡିକାଲକୁ, ଯୋଉ ଆସିଥିଲେ, କିଛି ବ୍ୟକ୍ତି ଆସିଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ, କହୁଥିଲେ କି ଡାକ୍ତରମାନେ ଉପଯୁକ୍ତ ସମୟରେ ସେଠାରେ ଉପସ୍ଥିତ ନଥାନ୍ତି, ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ କେଉଁ କେଉଁ ପଦବୀର ଡାକ୍ତରମାନେ ଏଠାରେ ଉପସ୍ଥିତ ଅଛନ୍ତି, ଉପସ୍ଥିତ ନାହାନ୍ତି, ଅର୍ଥାତ୍ ପଦବୀ ଖାଲି ପଡ଼ିଛି?
ଦେଖନ୍ତୁ, ଏଠାରେ ଏମବିବିଏସ୍ ଡାକ୍ତରଙ୍କର ପଦବୀ ବହୁ ପରିମାଣରେ ଖାଲି ପଡିଛି। ଯେତେବେଳେ ଏଠି 16 ଜଣ ଡାକ୍ତରଙ୍କର ଆବଶ୍ୟକତା ଅଛି, ଯଦି ଆମେ ଦେଖିବା 4 ଜଣରୁ 5 ଜଣ ଏମବିବିଏସ୍ ଡାକ୍ତର ରହିଛନ୍ତି।
କେଉଁ କେଉଁ ବିଭାଗର ଡାକ୍ତର ନାହାନ୍ତି ଦେବୀ ପ୍ରସାଦ?
ମୁଖ୍ୟତଃ ମେଡିସିନ ଡିପାର୍ଟମେଣ୍ଟ ହଉ କିମ୍ବା
ଦେବୀ ପ୍ରସାଦ, କେଉଁ କେଉଁ ବିଭାଗର ଡାକ୍ତର ପଦବୀ ଖାଲି ରହିଛି?
ପାଖାପାଖି ବର୍ତ୍ତମାନ 12ଟି ପଦବୀ ଏଠି ଖାଲି ରହିଥିବା ଆମେ ସୂଚନା ପାଇଛୁ।
କେଉଁ କେଉଁ ବିଭାଗର ପଦବୀ ଖାଲି ପଡ଼ିଛି?
ଆପଣଙ୍କର ଏଠି ମୁଖ୍ୟତଃ ଭାବରେ ମେଡିସିନର ବିଭାଗ ଫାଙ୍କା ରହିଛି ଏବଂ ଶିଶୁ ରୋଗ ବିଶେଷଜ୍ଞ ମାନେ ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି ଏବଂ ସର୍ଜନର ବିଭାଗ ମାନେ ଉପସ୍ଥିତ ନାହାନ୍ତି।
ଆଜ୍ଞା,
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ମହିଳା ଶିଶୁଙ୍କ କଥା ପ୍ରସଙ୍ଗ ଏଠି ଆସେ, ତେବେ ଦୀର୍ଘ ଦିନ ଧରି ଏଠାରେ ପ୍ରସୂତି ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛନ୍ତି, ସେଠାରେ ମଧ୍ୟ ଏଠି ଉପସ୍ଥିତ ନଥିଲେ। କିନ୍ତୁ ଏଇ କିଛି ଦିନ ହେଲା ସ୍ତ୍ରୀ ରୋଗ ବିଶେଷଜ୍ଞ ଏଠାରେ ଯୋଗ ଦେଇଛନ୍ତି। ଲୋକମାନଙ୍କର ଦାବି ବହୁତ ପରିମାଣରେ ରହିଥିଲା, ତେଣୁ ସେ ଦାବିକୁ ପୂରଣ କରାଯାଇଛି, ହେଲେ ମଧ୍ୟ ଅନ୍ୟ ପଦବୀ ଗୁଡ଼ିକ ଖାଲି ପଡିଛି।
ନିହାତି ଭାବେ ଆପଣ ଯାହା କହୁଥିଲେ ଦେବୀ ପ୍ରସାଦ, ଅନ୍ୟ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଯାହାକି ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏତେ ବଡ଼ ମେଡିକାଲ କରାଯାଇଛି, ପାଖାପାଖି 29ଟି ବ୍ଲକର ଲୋକମାନେ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି ଏବଂ କାହିଁକି ସେମାନେ ଏହି ମେଡିକାଲର ସୁବିଧା କରାଯାଉ ନାହିଁ ଏବଂ ବାହାର ମେଡିକାଲ ଉପରେ ସେମାନେ ନିର୍ଭର କରିବାକୁ ପଡୁଛି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଦେବୀ ପ୍ରସାଦ।
ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା ଯେତେବେଳେ ମେଡିକାଲକୁ ନେଇକରି ବିଭିନ୍ନ ଯୋଜନା ମାନ ସବୁ ପ୍ରଣୟନ କରାଯାଇଛି, ଉପଯୁକ୍ତ ଭାବରେ ଆମେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହଉନାହିଁ ବୋଲି ମଧ୍ୟ କହିପାରିବା।
ଆଜ୍ଞା,
ଯେ ଆମେ ଯଦି ଗୋଟେ ଯୋଜନାକୁ ଧରିବା ଯୋଉଟା ରହିଛି ଗାଁ କଲ୍ୟାଣ ସମିତି, ଯେତେବେଳେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁ କଲ୍ୟାଣ ସମିତିକୁ ପ୍ରତି ବର୍ଷ 10,000 ଟଙ୍କା ଲେଖା ସହାୟତା ରାଶି ଯୋଗାଇ ଦିଆଯାଇଥାଏ ଗାଁରେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରିବା ପାଇଁ, ଏଭଳିକି କିଶୋରୀ ମାନଙ୍କର ସଚେତନତା କାର୍ଯ୍ୟକ୍ରମ କରିବା ଏବଂ ଗାଁର ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଏବଂ ପ୍ରତି ମାସରେ ବୈଠକ କରି ଜନମାନସରେ ସଚେତନତା ସୃଷ୍ଟି କରିବା। ତେଣୁ ଏ ଅଞ୍ଚଳରେ ଗାଁ କଲ୍ୟାଣ ସମିତି ଉପଯୁକ୍ତ ଭାବରେ କାର୍ଯ୍ୟ କରୁନାହିଁ, ଫଳରେ ସରକାରଙ୍କର ଗୋଟେ ଯୋଜନା ଆମେ କହିପାରିବା ଫେଲ ମାରୁଛି, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ସଚେତନତା ସେତିକି ସୃଷ୍ଟି ହେଇପାରୁନାହିଁ କିମ୍ବା ଯୋଜନା ମଧ୍ୟ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ଫଳରେ ଲକ୍ଷାଧିକ ଟଙ୍କା ମଧ୍ୟ କେବଳ କାଗଜ କଲମରେ ଚାଲୁଥିବା ବେଳେ ଉପଯୁକ୍ତ ଭାବରେ ତାର କାର୍ଯ୍ୟକାରୀ ହଉନଥିବାରୁ ଲୋକମାନେ ମଧ୍ୟ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ଭୋଗନ୍ତି।
ନିହାତି ଭାବେ ଅନେକ ଆଜ୍ଞା।
ତେବେ ଆମ ସହିତ ମଧ୍ୟ କିଛି ସମୟ ମଧ୍ୟରେ ଡାକ୍ତର ଦୁଇ ଜଣ ମଧ୍ୟ ଯୋଡି ହେବେ, ତାଙ୍କ ସହିତ ଆମେ ଆଲୋଚନା କରିବା।
ତେବେ ଆମେ ଯୋଉ ଚିତ୍ର ଦେଖୁଥିଲେ, ଇଏ ଥିଲା ବିଞ୍ଝାରପୁର ବ୍ଲକର 29ଟି ପଞ୍ଚାୟତ, ଯଦି କହିବା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଆମେ ଦେଖାଉଥିଲେ ଏବଂ ଡାକ୍ତରଙ୍କ ପ୍ରତିକ୍ରିୟା ନେବା ଦେବୀ ପ୍ରସାଦ।
ଦେଖନ୍ତୁ କାଦମ୍ବରୀ, ଆମ ସହିତ ବର୍ତ୍ତମାନ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ ଡାକ୍ତର ଯେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବାକୁ ଚାହିଁବା ଯେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କର ଦୈନିକ କେତେ ରୋଗୀ ଆସୁଛନ୍ତି ଏବଂ କଣ କିଭଳି ଭାବରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ସବୁ ଯୋଗାଯାଉଛି?
ଏଠି ଆମର ପର ଡେ 450 to 500 patient ଆସୁଛନ୍ତି। ଆମର ଏଠି ସୁବିଧା ଅନୁସାରେ ସମସ୍ତଙ୍କୁ ଯାହା ଯୋଉ ଭଳିଆ ସ୍ୱାସ୍ଥ୍ୟ ସେବା ଯୋଗାଇବା କଥା ଯୋଗା ହଉଛି। ଆଉ ମେନଲି ଆମର ଏଠି ପେଡିଆଟ୍ରିକର ଜଣେ ଡାକ୍ତର ହେଲେ ଭଲ ହୁଅନ୍ତା, ମେଡିସିନ ହେଲେ ଭଲ ହୁଅନ୍ତା।
ଡାକ୍ତର ବନ୍ଧୁ ମଧ୍ୟ କହୁଥିଲେ ଯେ ଏଠାରେ ପେଡିଆଟ୍ରିକ ଏବଂ ଅନ୍ୟାନ୍ୟ ଯୋଉ ବିଭାଗ ରହିଛି, ଯାହାଫଳରେ କି ଲୋକମାନେ ବିଭିନ୍ନ ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଆମେ ଆଉ ଜଣେ ସାର୍ ଅଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା ଯେ କେଉଁ ସମସ୍ୟା ଯୋଗୁରୁ ଆମର ଏଠି ରକ୍ତ ଭଣ୍ଡାର ହଉ କିମ୍ବା ଅନ୍ୟାନ୍ୟ ଯୋଉ ଟେଷ୍ଟ ହବା କଥା, ଯୋଉ ଅଲ୍ଟ୍ରାସାଉଣ୍ଡ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଫେସିଲିଟି ରହିବା କଥା ମେଡିକାଲରେ, ତାହା କାହିଁକି ଏଠାରେ ଉପସ୍ଥିତ ହେଇପାରୁନାହିଁ?
କାହିଁକି ହେଇପାରୁନି ସେଟା ମୁଁ ଆଉ କେମିତି ଆପଣଙ୍କୁ କହିବି କାହିଁକି ହେଇପାରୁନି ସେଟା। ଇନଚାର୍ଜଙ୍କ ସାଙ୍ଗରେ ଆପଣ କଥା ହେବେ ସେ ବିଷୟରେ।
ତେବେ ଲୋକଙ୍କର ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରିବା ଦିଗରେ ଆପଣ
DHS କୁ ତାଙ୍କୁ ରେଫର କରାହଉଛି ଫର୍ଦର ଟ୍ରିଟମେଣ୍ଟ ପାଇଁ, ଯୋଉଟା ଆମ ପାଇଁ ଏଠି ଅସୁବିଧା ହଉଛି। ଆଉ କଣ ଅସୁବିଧା? ଏଇ ଆପଣ ଯାହା କହିଲେ ଏଇଆ ତ ଅସୁବିଧା, ଅଲ୍ଟ୍ରାସାଉଣ୍ଡ ଟା ନାହିଁ ଆପଣ ଯୋଉ କହୁଛନ୍ତି ସେଟା, ସେଥିପାଇଁ ଆମ ସେଠିକି ରେଫର କରାହଉଛି। ଆଉ
ରକ୍ତ ଭଣ୍ଡାର ଭଳି ଅନେକ ସମସ୍ୟା ମଧ୍ୟ ରହିଛି ଦେବୀ ପ୍ରସାଦ।
ଫର୍ଦର ଟ୍ରିଟମେଣ୍ଟ ପାଇଁ। ହଉ।
ଦେଖନ୍ତୁ, ଯେତେବେଳେ ଗୋଟେ ସରକାରର ଏଫଆରୟୁ ସୁବିଧା ଯେତେବେଳେ ମେଡିକାଲରେ ଉପଲବ୍ଧ ହୁଏ, ସେତେବେଳେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହଉ କିମ୍ବା ରକ୍ତ ଭଣ୍ଡାର ହଉ, ଏସବୁ ଫ୍ୟାସିଲିଟି ସେମାନେ ମେଡିକାଲ ପାଇଥାନ୍ତି। ତେବେ ଏଠାରେ ଯେତେବେଳେ 2014ରୁ 16 ମସିହା ମଧ୍ୟରେ ଏଫଆରୟୁ ସୁବିଧା ସରକାର ଏଠାରେ ଉପଲବ୍ଧ କରିଥିଲେ, ସେଇ ସମୟରେ ଏଠାରେ ଭିତ୍ତିଭୂମିର ଅଭାବ ଥିବାରୁ ଏଫଆରୟୁ ସୁବିଧାଟି ଫେରି ଯାଇଥିଲା। ଫଳରେ ଏଠାରେ ଏଯାବତ କୌଣସି ରକ୍ତ ଭଣ୍ଡାରର ବ୍ୟବସ୍ଥା ହେଇପାରୁନାହିଁ। ସାଧାରଣତଃ ଯଦି ଆମେ ଦେଖିବା ଯେ ଅନେକ ରୋଗୀ ରକ୍ତ ପାଇଁ ବିଭିନ୍ନ ସମୟରେ ଯାଜପୁର କିମ୍ବା ଭୁବନେଶ୍ୱର, କଟକ ଉପରେ ମଧ୍ୟ ନିର୍ଭର କରିଥାନ୍ତି।
ନିହାତି ଭାବେ ରକ୍ତ ପାଇଁ ଯଦି କହିବା ଯାଜପୁର କିମ୍ବା ଅନ୍ୟ କେଉଁ ମେଡିକାଲ ଉପରେ ନିର୍ଭର କରିଥାନ୍ତି ଏବଂ ଆମେ ଡାକ୍ତରଙ୍କର ମଧ୍ୟ ପ୍ରତିକ୍ରିୟା ଯାହାକି ଶୁଣୁଥିଲୁ କି ଅନେକ ଅଲ୍ଟ୍ରାସାଉଣ୍ଡର ମଧ୍ୟ ସୁବିଧା ନାହିଁ ଏବଂ ରକ୍ତ ଭଣ୍ଡାର ମଧ୍ୟ ନାହିଁ, ଯାହାଫଳରେ କି ରେଫର ମଧ୍ୟ ବାହାର ଜାଗାକୁ କରାଯାଉଛି। କିନ୍ତୁ ଯେଉଁ ଗତ ସରକାର ମଧ୍ୟ ରହିଥିଲେ, ଦୀର୍ଘ ଦିନ ଧରି ଶାସନ କରୁଥିଲେ, ସେମାନେ ପ୍ରତ୍ୟେକ ଗାଁର ମେଡିକାଲ, ଗ୍ରାମାଞ୍ଚଳ ମେଡିକାଲ ଏବଂ ଯଦି କହିବା ଯେଉଁ ମୁଖ୍ୟ ମେଡିକାଲ ଚିକିତ୍ସାଳୟ ରହିଛି ରୂପାନ୍ତରିତ ଅନେକ ବିକାଶମୂଳକ କାମ କରିଛନ୍ତି, ଅନେକ ଉନ୍ନତିମୂଳକ କାମ କରିଛନ୍ତି। କିଭଳି ଭାବେ ରୋଗୀମାନେ ଠିକ୍ସେ ଚିକିତ୍ସା ସୁବିଧା ପାଇପାରିବେ ତାକୁ ନେଇ ମଧ୍ୟ ଅନେକ ଯୋଜନା ମଧ୍ୟ କରାଯାଇଛି। କିନ୍ତୁ ଏହି ମେଡିକାଲର ଚିତ୍ର ଉପରେ ସମ୍ପୂର୍ଣ୍ଣ ଯଦି ନଜର ପକାଇବା ଦେବୀ ପ୍ରସାଦ, ତେବେ କୋଉଠି ନା କୋଉଠି ଅନେକ ଅବହେଳା ଏବଂ ଅନେକ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି।
ଦେଖନ୍ତୁ, ଏହା ଏକ ନିଶ୍ଚିତ ଭାବରେ ଆମେ କହିବା ଏହା ଏକ ସର୍ବପୁରାତନ ମେଡିକାଲ ଏ ଅଞ୍ଚଳରେ ଏବଂ କେବଳ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୁହଁ, ବିଞ୍ଝାରପୁର ଅଞ୍ଚଳରେ ଏଭଳି 7ଟି ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ରହିଛି, ଯୋଉଟା ପ୍ରୀତିପୁର ଏବଂ ବରପଦା, ଆପଣଙ୍କର ରାମଚନ୍ଦ୍ରପୁର, ଉତ୍ତଙ୍ଗରା ଏବଂ ଜରି, ହଳଦୀଢିଅ, ଏଗୁଡ଼ିକ ସ୍ଥାନରେ ମଧ୍ୟ ମେଡିକାଲ ରହିଛି। କିନ୍ତୁ ଯେହେତୁ ଡାକ୍ତରଙ୍କର ଅଭାବ ରହିଛି, ତେଣୁ ସେ ମେଡିକାଲ ଗୁଡ଼ିକ ମଧ୍ୟ ରୋଗୀ ସେବା ଯୋଗାଇବାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରୁନାହାନ୍ତି। ଫଳରେ ଲୋକ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ଏବଂ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଉପଯୁକ୍ତ ଭାବରେ ଯେହେତୁ ସେବା ମିଳିପାରୁନାହିଁ, ଫଳରେ ଲୋକମାନେ ଅନ୍ୟାନ୍ୟ ଜାଗାକୁ ଚିକିତ୍ସା ପାଇଁ ଯାଉଛନ୍ତି।
ନିହାତି ଭାବେ ଦେବୀ ପ୍ରସାଦ, କହିବା ଯଦି ସରକାରୀ ମେଡିକାଲ ରହିଛି ଏବଂ ପଦବୀ ମଧ୍ୟ ରହିଛି, କିନ୍ତୁ ଡାକ୍ତରଙ୍କ ଅଭାବ ଯୋଗୁଁ ଏବଂ ଆନୁଷଙ୍ଗିକର ବ୍ୟବସ୍ଥା ନଥିବା ଯୋଗୁଁ ରୋଗୀମାନେ ବାହାର, ଯଦି କହିବା ବାହାର ଜାଗାରେ ନିର୍ଭର କରୁଛନ୍ତି, ଅର୍ଥାତ୍ କଟକ, ଯାଜପୁର ଭଳି ମେଡିକାଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ରୋଗୀମାନେ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ପାଖାପାଖି ଦୀର୍ଘ ଦିନ ଧରି ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କୌଣସି ଦିନ ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ନିକଟରେ ଗୁହାରି କିମ୍ବା ନିବେଦନ କିମ୍ବା ଦାବି କରିନାହାନ୍ତି କି ଅଞ୍ଚଳବାସୀ?
ଦେଖନ୍ତୁ, ବିଗତ ଦିନ ମାନଙ୍କର ଯଦି ଆମେ ଦେଖିବା ତାହେଲେ ବିଞ୍ଝାରପୁର ଏବଂ ସୈଦପୁରର ଅଞ୍ଚଳର ବହୁ ଯୁବ ବନ୍ଧୁ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟାକୁ ନେଇ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଯାଜପୁର ଜିଲ୍ଲାର ଯିଏ ମୁଖ୍ୟ ଚିକିତ୍ସାଧିକାରୀ ଅଛନ୍ତି ତାଙ୍କ ନିକଟରେ ଅନେକ ଦାବି ଉପସ୍ଥାପନ କରିଥିଲେ। ସେତେବେଳେ ଗୋଟେ ରିଭଲ୍ୟୁସନ ମଧ୍ୟ ହୋଇଥିଲା, ସେତେବେଳେ ମଧ୍ୟ ଅନେକ ଅସୁବିଧା ଏଠି ସୁଧାରା ଯାଇଥିଲା। ଯେ କି ଆପଣ କହିପାରିବା ଯେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସିକ୍ୟୁରିଟିର ବ୍ୟବସ୍ଥା ଉପଯୁକ୍ତ ଭାବରେ ନଥିବାରୁ ଅନେକ ସମୟରେ ଡାକ୍ତରମାନେ ମଧ୍ୟ ହଇରାଣ ହେଉଥିବା ମଧ୍ୟ ଦେଖାଯାଏ ଯେ ରୋଗୀମାନେ ମଧ୍ୟ ଡାକ୍ତର ମଧ୍ୟ ରୋଗୀମାନଙ୍କର ସମ୍ପର୍କୀୟଙ୍କ ଦ୍ୱାରା ଆକ୍ରୋଶର ମଧ୍ୟ ଶିକାର ହେବାର ମଧ୍ୟ ପୂର୍ବରୁ ନଜିର ରହିଥିଲା। ତେଣୁ ଏଇଭଳି ସମସ୍ୟାକୁ ନେଇ ଯେତେବେଳେ ସ୍ଥାନୀୟ ଅଞ୍ଚଳର ଅଧିବାସୀ ମାନେ ଯେତେବେଳେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ସେତେବେଳେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଥିଲା। କିନ୍ତୁ ମୁଖ୍ୟ ସମସ୍ୟା ଯୋଉଟା ରହିଛି ବିଞ୍ଝାରପୁରରେ ଡାକ୍ତରଙ୍କର ଅଭାବ, ସେ ଅଭାବ ଏଯାବତ ପୂରଣ ହେଇପାରୁନାହିଁ।
ନିହାତି ଭାବେ ଯଦି କହିବା ଦେବୀପ୍ରସାଦ, କାହିଁକି ପୂରଣ କରାଯାଉ ନାହିଁ? କାହିଁକିନା ଦୀର୍ଘ ଦିନର ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ଦୀର୍ଘ ଦିନର ମେଡିକାଲ ରହିଛି, ଅନେକ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି, ପାଖାପାଖି 29ଟି ବ୍ଲକର ଲୋକମାନେ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି। ତେବେ କାହିଁକି ଏହି ପଦବୀ ପୂରଣ କରାଯାଉ ନାହିଁ? କୋଉଠି ସମସ୍ୟା ରହିଛି, ତ୍ରୁଟି କୋଉଠି ରହୁଛି?
ଦେଖନ୍ତୁ, ଆମର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ବିଗତ ସମୟରେ ଆଲୋଚନା କରିଥିଲି। ସେମାନେ ମଧ୍ୟ କହୁଛନ୍ତି ଯେ ବାରମ୍ବାର ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏ ନେଇ ଅବଗତ କରାଇଛନ୍ତି, ଉପରସ୍ଥ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯେ ରାଜ୍ୟରେ ଡାକ୍ତରଙ୍କର ଅଭାବ ଦେଖା ଦଉଥିବା ମଧ୍ୟ ଗୋଟେ ବଡ ପ୍ରସଙ୍ଗ ମଧ୍ୟ କୁହାଯାଇପାରିବ। ରାଜ୍ୟରେ ଡାକ୍ତରଙ୍କ ଅଭାବ ଥିବାରୁ ବିଭିନ୍ନ ସ୍ଥାନରେ ପଦବୀ ପୂରଣ ହୋଇପାରୁନାହିଁ। ତେଣୁ ଏଠି ମଧ୍ୟ ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ ରାଜ୍ୟରେ ଏବେ ସରକାର ପରିବର୍ତ୍ତନ ହବାକୁ ଯାଉଛି, ତେଣୁ ଆମେ ନିଶ୍ଚିତ ଭାବରେ ଯିଏ ନୂଆ ସରକାର ଗଢିବାକୁ ଯିବେ ତାଙ୍କ ଉପରେ ଆମେ ମଧ୍ୟ ଦାବି ରଖିପାରିବା।
ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି, ତାହେଲେ ଏହି ଯୋଉ ମେଡିକାଲରେ ଯୋଉ ଅବ୍ୟବସ୍ଥାର ଚିତ୍ର ଆସୁଛି, କେତେ ସମସ୍ୟାର ସମାଧାନ କରାଯାଉଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ।
ଜନବହୁଳପୂର୍ଣ୍ଣ ଅଞ୍ଚଳ ଏବଂ ଗ୍ରାମାଞ୍ଚଳ ଏବଂ
କିନ୍ତୁ ଯେଉଁ ସରକାର ରହିଥିଲେ ସେମାନେ ମଧ୍ୟ ମେଡିକାଲର ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ, ରୋଗୀମାନେ କିଭଳି ଭାବେ ଉପଯୁକ୍ତ ସେବା ପାଇପାରିବେ ତାକୁ ନେଇ ଉନ୍ନତିକରଣର ଆଧୁନିକ ଟେକ୍ନୋଲୋଜିର ଅନେକ ମେସିନ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ଯେଉଁ ମେଡିକାଲର ଆମେ ଚିତ୍ର ଦେଖୁଛେ, ଅବ୍ୟବସ୍ଥା ସମ୍ପର୍କରେ ଜାଣୁଛେ, ତାହେଲେ ଅନେକ ସମସ୍ୟା, ଅନେକ ଅବ୍ୟବସ୍ଥା ରହିଥିବା ଭଳି ମନେ ହେଉଛି। ଆଉ କିଛି ରୋଗୀଙ୍କର ପ୍ରତିକ୍ରିୟା ନେଇପାରିବା ଦେବୀ ପ୍ରସାଦ?
ଆଜ୍ଞା, ବିଗତ ଦିନରେ ଯେତେବେଳେ ଆମେ
ଯୋଉ ରୋଗୀ କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ମେଡିକାଲକୁ ଆସୁଛନ୍ତି, କିଛି ପ୍ରତିକ୍ରିୟା ନେଇପାରିବା?
ଆଜ୍ଞା ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଉମାନେ ଅଛନ୍ତି,
ତେବେ ସମସ୍ୟା ଘେରରେ ରହିଛି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବିଞ୍ଝାରପୁର ବ୍ଲକର 29ଟି ପଞ୍ଚାୟତ ସମେତ ପଡ଼ୋଶୀ ବରୀ ବ୍ଲକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକାର ଅନେକ ଅଞ୍ଚଳର ଲୋକେ ଚିକିତ୍ସା ପାଇଁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ କୋଉଠି ନା କୋଉଠି ଯଦି କହିବା ଅନେକ ଅବ୍ୟବସ୍ଥାର ଚିତ୍ର ଏଠାରେ ରହିଛି। ତେବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ସମସ୍ୟା ରହିଛି ଦେବୀ ପ୍ରସାଦ?
ମାଉସୀ, ଆପଣଙ୍କ ଘରଟା କୋଉଠି?
ମଲ୍ଲିପୁର।
କଣ ହେଇଛି ଆପଣଙ୍କର, କାହିଁକି ମେଡିକାଲ ଆସିଛନ୍ତି?
ଏଇ ଥଣ୍ଡା ନାଗି।
ମେଡିକାଲରେ ସବୁ ବ୍ୟବସ୍ଥା ସୁବିଧା ଅଛି ନା ଆଉ କଣ ସବୁ ଆବଶ୍ୟକତା ଅଛି ମେଡିକାଲରେ ଆପଣ ଭାବୁଛନ୍ତି?
ଥଣ୍ଡା ଲାଗି ତ ଆସିଛୁ, ସବୁ ଦଉଛନ୍ତି ତ ଭଲ ତ।
କଣ ସବୁ ଆଉ ସବୁ ମେଡିକାଲର ଉନ୍ନତି ହେଲେ ଆପଣ ମାନେ ଅଧିକ ଉପଯୁକ୍ତ ଭାବରେ ସେବା ପାଇପାରିବେ ବୋଲି ଭାବିବେ?
ଆଉ କିଛି ଉନ୍ନତି ଭଲ ହବ ନା ଆଉ, ଭଲ ହବା ଦରକାର ନା ଆଉ।
ଯେ ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି ରୋଗୀଙ୍କର ସମ୍ପର୍କୀୟ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କଣ କହିବେ, ମେଡିକାଲରୁ ଆପଣ ମାଗଣାରେ ମେଡିସିନ ଦଉଛନ୍ତି, ଆଉ ସବୁ କଣ ସବୁ ସୁବିଧା ରହିଲେ ଆପଣ ଅଧିକ ଲାଭବାନ ହେଇପାରିବେ ବୋଲି ଭାବୁଛନ୍ତି?
ଆମର ଆହୁରି ବହୁତ କିଛି ରହୁଛି, ଏଠି ସବୁ କିଛି ମିଳିପାରୁନାହିଁ। ଯେ
କିଛି ରକ୍ତ ପରୀକ୍ଷା କିମ୍ବା ଅନ୍ୟାନ୍ୟ ପରୀକ୍ଷା ହେଲା ବେଳକୁ ଆପଣଙ୍କୁ କୋଉଠିକି ଯିବାକୁ ପଡୁଛି?
କିଛିଟା ଏଠି ଅଛି, କିଛି ବାହାରକୁ ଯିବାକୁ ପଡୁଛି।
ଆଉ ସବୁ ଏଠି କଣ ସବୁ ସୁବିଧା ହେଇପାରିଲେ ଆପଣମାନେ ସବୁ ଲାଭବାନ ହେଇପାରିବେ?
ଆହୁରି ଅଛି ଯୋଉଟା ଆମର ଯୋଉ ଗାଇନିଂ ଡିପାର୍ଟମେଣ୍ଟରେ ଅଛନ୍ତି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ତ ଭଲ ଭାବରେ ଜାଣିନାହିଁ, କହିପାରୁନାହିଁ, ସେଥିପାଇଁ ରହିଲେ ଲାଭବାନ ହେବେ ଲୋକ।
ତେବେ ଆମ ସହିତ ବିଞ୍ଝାରପୁରର ଆଉ ଜଣେ ଯୁବବନ୍ଧୁ ଯୋଡି ହଉଛନ୍ତି, ଆମେ ତାଙ୍କୁ ପଚାରିବାକୁ ଚାହିଁବା ଯେ ଆପଣ କଣ କହିବେ, କଣ ସବୁ ମୁଖ୍ୟତଃ ସମସ୍ୟା ରହୁଛି, କଣ କଲେ ସମାଧାନ ସବୁ ହେଇପାରିବ?
ବିଞ୍ଝାରପୁରରେ ମେଡ଼ିକାଲରେ ଡାକ୍ତର ଅଭାବ ମୁଖ୍ୟ ଜିନିଷ। ପେଡ଼ିଆଟ୍ରିକର କେହି ନାହାନ୍ତି। ଏଥିର ଆମର ଗାଇନିର ଜଣେ ଅଛନ୍ତି, ମେଡ଼ିସିନର କେହି ନାହାନ୍ତି, ଆଉ ଅର୍ଥୋପେଡ଼ିକର କେହି ନାହାନ୍ତି। ଆସିଥିଲେ ବର୍ତ୍ତମାନ ଅର୍ଥୋପେଡ଼ିକ ଦେଖିବା, ଖାଲି ପେନ୍ କିଲର ଦେଇ ବିଦା କରିଦେଲେ। ଏସବୁ କିଛି ଆଉ ଅସୁବିଧା ହେଉଛି। କୌଣସି ରୁମ୍ରେ ଏସି ନାହିଁ, ଫ୍ୟାନ୍ ଠିକ୍ ସେ ଚାଲୁନାହିଁ, ଏମିତି ଅସୁବିଧା ସବୁ ଅଛି ଆଉ।
ଯେ ଆପଣ ଶୁଣୁଥିଲେ ଯେ ବିଭିନ୍ନ ଅସୁବିଧା ରହିଛି, ଯେ ବିଭିନ୍ନ ସମୟରେ ଡାକ୍ତରଙ୍କର ଯୋଉ ଏଠି ଉପସ୍ଥିତ ରହିବା କଥା ସେମାନେ ରହୁନାହାନ୍ତି, ଫଳରେ ଏମିତି ଗୋଟେ ବିଭିନ୍ନ ସମୟରେ ଲୋକମାନେ ମଧ୍ୟ ହଇରାଣ ହଉଥିବା ନଜରକୁ ଆସୁଛି।
ନିହାତି ଭାବେ କହିପାରିବା ଦେବୀ ପ୍ରସାଦ, ଯେଉଁ ଡାକ୍ତରମାନେ ଅନେକ ସମୟରେ ଅନୁପସ୍ଥିତ ରହୁଛନ୍ତି, ଯାହାଫଳରେ କି ରୋଗୀମାନେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏହି ଯେଉଁ ସମସ୍ୟା ରହିଛି, ଅନେକ ଅବ୍ୟବସ୍ଥା ରହିଛି, ଆପଣ କୌଣସି ଦିନ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି, ଏ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ କି? ଦେବୀ ପ୍ରସାଦ ଶୁଣିପାରୁଛନ୍ତି? ଦେବୀ ପ୍ରସାଦ, ବର୍ତ୍ତମାନ ଯେଉଁ ଚିତ୍ର ଦେଖାଉଥିଲେ, ଯେଉଁ ଲୋକମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଅନେକ ସମୟରେ ଡାକ୍ତରମାନେ ଅନୁପସ୍ଥିତ ରହୁଛନ୍ତି, ରୋଗୀମାନେ ବାହାର ଜାଗାକୁ ଯାଉଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ତେବେ ଏହି ସମ୍ପର୍କରେ, ଏହି ସମସ୍ୟା ବିଷୟରେ ଆପଣ କୌଣସି ଦିନ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି? ସମସ୍ୟାର ସମାଧାନ ନେଇ କୌଣସି ପ୍ରକାର ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ସମସ୍ୟା ରହୁଛି ଡାକ୍ତରଙ୍କର ଅଭାବ। ତେବେ ଅଭାବ ଭିତରେ ମଧ୍ୟ ଆଉ ଗୋଟିଏ ଅବହେଳା ମଧ୍ୟ ନଜରକୁ ଆସୁଛି ଯେ ବିଞ୍ଝାରପୁରର ବିଭିନ୍ନ ଅଞ୍ଚଳରେ ଯେତେବେଳେ ଗୋଷ୍ଠୀ ସରକାରୀ ଡାକ୍ତରଖାନା ଉପରେ ଲୋକମାନେ ଭରସା କରୁଛନ୍ତି, ସରକାରୀ ଡାକ୍ତରଖାନାରେ ଯେତେବେଳେ ଏଭଳି ଅସୁବିଧା ଅଭାବ ଦେଖାଯାଉଛି, ସେତେବେଳେ ଅନେକ ପ୍ରାଇଭେଟରେ ମଧ୍ୟ କ୍ଲିନିକ ହଉ କିମ୍ବା ଯେଉଁ ଡାକ୍ତରଖାନା ରହିଛି, ସେମାନଙ୍କର ବର୍ତ୍ତମାନ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି।
ଆଜ୍ଞା,
ବିଭିନ୍ନ ସରକାରୀ ଡାକ୍ତରମାନେ ମଧ୍ୟ ସେଠାରେ ଯାଇକରି ରୋଗୀ ସେବା କରୁଥିବା ମଧ୍ୟ ଅଭିଯୋଗ ଆସୁଛି। ବିଗତ ଦିନରେ ଯେତେବେଳେ ଆମେ ଏ ନେଇ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେତେବେଳେ ମଧ୍ୟ ଏମିତି ଗୋଟେ ଘଟଣା ନଜରକୁ ଆସିଥିଲା ଯେ ଜଣେ ଡାକ୍ତର ବନ୍ଧୁଙ୍କୁ ମଧ୍ୟ ତତ୍କାଳୀନ ଯିଏ ଥିଲେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, ସେ ତାଙ୍କୁ ବଦଳି କରିଦେଇଥିଲେ। ଏମିତି ଗୋଟେ ଘଟଣା ଆସିଥିଲା ଯେ ଜଣେ ରୋଗୀ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆସିଥିବା ବେଳେ ସମ୍ପୃକ୍ତ ଡାକ୍ତର ଜଣକ ବାହାରେ ପ୍ରାଇଭେଟ କ୍ଲିନିକରେ ରୋଗୀ ସେବା କରୁଥିଲେ। ଏମିତି ମଧ୍ୟ ନଜରକୁ ଆସିଥିଲା ପୂର୍ବରୁ।
ତେବେ ବାହାରେ ଯେଉଁ ଡାକ୍ତରମାନେ ଏଠାରେ କାର୍ଯ୍ୟରତ ଅଛନ୍ତି, ବାହାରେ କ୍ଲିନିକରେ କାମ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକ ରହିଛି ଦେବୀ ପ୍ରସାଦ। କିନ୍ତୁ ଯଥାଶୀଘ୍ର ବର୍ତ୍ତମାନ ନୂଆ ସରକାର ମଧ୍ୟ ରାଜ୍ୟକୁ ଆସିବାକୁ ଯାଉଛି। ତେବେ ଆଗକୁ କ'ଣ କ'ଣ ସବୁ ଅବ୍ୟବସ୍ଥା ରହିଛି, କେତେ ବ୍ୟବସ୍ଥାକୁ ସଜଡ଼ା ଯାଉଛି, କେତେ ଏହି ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛନ୍ତି ନୂଆ ସରକାର, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହି ଚିତ୍ର ଆମେ ଦେଖାଉଥିଲେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହି ଦୃଶ୍ୟ ଆସିଥିଲା ଏବଂ ଏହି ଦୃଶ୍ୟ ପାଖାପାଖି ଯେଉଁ ଚିକିତ୍ସାଳୟ ଆସିଥିଲା, ମେଡିକାଲର କଥାକୁ ନେଇ ଆମେ ଆଲୋଚନା କରୁଥିଲେ। ପାଖାପାଖି 29ଟି ବ୍ଲକର ରୋଗୀମାନେ ଅର୍ଥାତ୍ ଲୋକମାନେ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଅଧିକାଂଶ ସମୟରେ ଡାକ୍ତରମାନେ ସେଠାରେ ଅନୁପସ୍ଥିତ ଥିବା ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ବାରମ୍ବାର ଅଭିଯୋଗ କରାଗଲାଣି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଅବଗତ କରାଗଲାଣି ଏବଂ ଅନେକ ପଦବୀ ମଧ୍ୟ ଖାଲି ପଡ଼ିଥିବା ଅଭିଯୋଗ ହେଉଛି, ଯାହାଫଳରେ କି ରୋଗୀମାନେ ଯାଜପୁର କିମ୍ବା କଟକ ବଡ଼ ମେଡିକାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସବୁକିଛି ବ୍ୟବସ୍ଥା ଥାଇ ମଧ୍ୟ କାହିଁକି ଏତେ ବଡ଼ ମେଡିକାଲରେ ଅବ୍ୟବସ୍ଥାରେ ବର୍ତ୍ତମାନ ରୋଗୀମାନେ ରହୁଛନ୍ତି, ଲୋକମାନେ ମୁହଁ ଫେରାଉଛନ୍ତି, ଅନ୍ୟ ଜାଗା ଉପରେ ନିର୍ଭର କରୁଛନ୍ତି, ଅର୍ଥାତ୍ ଅନ୍ୟ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ତେବେ ଗତ ସରକାର ମଧ୍ୟ ଯଦି କହିବା ଦୀର୍ଘ ଦିନ ଧରି ମଧ୍ୟ ରହିଥିଲେ ଏବଂ ଚିକିତ୍ସା କ୍ଷେତ୍ରରେ ଅନେକ ଉନ୍ନତି କରିଥିଲେ, ଅନେକ ବିକାଶ ମଧ୍ୟ କରିଥିଲେ, କିନ୍ତୁ କିଭଳି ଭାବେ ବିଞ୍ଝାରପୁର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଷ୍ଟି ଅଢ଼ୁଆଳରେ ରହିଥିଲା ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଆଗକୁ ନୂଆ ସରକାର ଆସିବାକୁ ଯାଉଛି, କ'ଣ ସମସ୍ୟା, କେତେ ସମସ୍ୟାର ସମାଧାନ କରାଯାଉଛି, କେତେ ଅବ୍ୟବସ୍ଥାର ବ୍ୟବସ୍ଥା କରାଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।